ପ୍ରଭୁଙ୍କର ପାଦକୁ ଧୋଇ ପାରିଲେ ନାହିଁ ବେଦପତି ବ୍ରହ୍ମା, ପାଦୋଦକ ପାଇଲେ ନାହିଁ ଦେବଦେବ ମହାଦେବ। ତେବେ କେତେବେଳେ, କେଉଁ ପରିପ୍ରେକ୍ଷୀରେ, କେଉଁ ସମୟରେ ବେଦପତି ବ୍ରହ୍ମା ପ୍ରଭୁଙ୍କର ପାଦକୁ ଧୋଇବା ପାଇଁ ସମର୍ଥ ହେଲେ ନାହିଁ ଏବଂ ପାଦୋଦକ ପାଇପାରିଲେ ନା ଦେବଦେବ ମହାଦେବ? ଆସନ୍ତୁ ଜାଣିବା ପୁରାଣ ରହସ୍ୟ ମାଧ୍ୟମରେ। ଏହାର ସୁନ୍ଦର କଥା ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ସତ୍ୟ ଯୁଗ ଘଟଣା, ପୁରାଣର ପୁରୁଣା ପୃଷ୍ଠାକୁ ମୁଁ ଓଲଟଉଛି। ଯେତେବେଳେ ସତ୍ୟ ଯୁଗ ଘଟଣା, ବାମନାବତାରରେ ବଳିର ଦର୍ପକୁ ଚୂର୍ଣ୍ଣ କରିବା ପାଇଁ ବାମନ ରୂପୀ ନାରାୟଣ ଆବିର୍ଭାବ ହୋଇଥିଲେ। କାଶ୍ୟପଙ୍କର ଯେଉଁ ଦ୍ୱିତୀୟ ଦ୍ୱିତୀ ଦୁଇ ପତ୍ନୀ ମା ଅଦିତିଙ୍କ ଗର୍ଭରେ ବାମନ ରୂପୀ ନାରାୟଣ ଆବିର୍ଭାବ ହୋଇଥିଲେ। ଯେତେବେଳେ ବଳି କଟକରେ ଶତାଶ୍ୱମେଧ ଯଜ୍ଞ ଚାଲିଛି, ବ୍ରାହ୍ମଣମାନଙ୍କୁ ନିମନ୍ତ୍ରଣ କରି ଯଥେଚ୍ଛା ଦାନ ଦେଉଛନ୍ତି ବଳି। ସ୍ଥାୟୀ ଇନ୍ଦ୍ରପଦ ଲାଭ କରିବା ପାଇଁ ବଳି କରିଛନ୍ତି ଶତାଶ୍ୱମେଧ ଯଜ୍ଞ। ତେଣୁ ବ୍ରାହ୍ମଣମାନେ ଯେତେବେଳେ ଦାନ ଆଣିବା ପାଇଁ ଯାଉଛନ୍ତି, ଇଏ ତ ଜନ୍ମ ନେଇଛନ୍ତି ଆମର ବାମନ ରୂପୀ ନାରାୟଣ ମା ଅଦିତିଙ୍କ ଗର୍ଭରେ ଜନ୍ମ ନେଇଛନ୍ତି। 5-6 ବର୍ଷର ହେଲେଣି ସେତେବେଳକୁ ବାମନ। ସେ ମଧ୍ୟ ଦାନ ଆଣିବା ପାଇଁ ବାହାରିଛନ୍ତି। ଦିନେ ଛୋଟିଆ ପିଲାଟେ ଅଳି କଲେ ମା ମାନେ ଯେମିତି ଭୟ ଦେଖେଇ ଦିଅନ୍ତି, ଆଜି ମା ଅଦିତି ସେମିତି ବାମନ ରୂପୀ ନାରାୟଣଙ୍କୁ ଭୟ ଦେଖାଉଛନ୍ତି। ପରେ ବଳିକଟକ ଅନେକ ଦୁର୍ଗମ ପଥ, ସେ ପଥ ଅତିକ୍ରମ କରି ତୁମା କେମିତି ଯାଇପାରିବ? ତଥାପି ମାଙ୍କର ବାରଣକୁ ସେ ମାନୁନାହାନ୍ତି, ଚାଲିଛନ୍ତି ଆଜ୍ଞା। ଯେତେ ବାରଣ କଲେ ବାମନର ସେଦିନ ମାନିଲେ ନା ମାଙ୍କର ବାରଣକୁ, ଚାଲିଲେ ବଳିକଟକକୁ ଦାନ ଆଣିବା ପାଇଁ। ଯେତେବେଳେ ବଳିକଟକରେ ଯାଇ ଉପସ୍ଥିତ ହୋଇଗଲେ, ଆମର ପଞ୍ଚମ ତାନରେ ବେଦଧ୍ୱନି କରିଛନ୍ତି ସେଦିନ ବାମନ ରୂପୀ ନାରାୟଣ। ମତ କୋକିଳ ନାଦଂ ତ୍ରିପୁର ପୁଲକିତଂ ଉଦ୍ବେଗଂ ଲୋମ ଗାତ୍ର ଦାନାନ୍ତେ ଭୋଜନାର୍ଥେ ଚଳତି ବଳି ରୂପ ସୂର୍ଯ୍ୟତି ବେଦନାଦ ସାନନ୍ଦେ ପୁଛୟତି କିମପି ଦ୍ୱିଜବର କୁତ୍ର କାର୍ଯ୍ୟେ ତୟାସି। ପଞ୍ଚମ ତାନରେ ଯେତେବେଳେ ବେଦଧ୍ୱନି କଲେ, ସାମ ବେଦକୁ ପାଠ କରିଛନ୍ତି ବାମନ ରୂପୀ ନାରାୟଣ। ଅନେଇ ଦେଲେ, ବଳି ଯାଉଥିଲେ ଭଜନ ପାଇଁ, ତାଙ୍କର ପାଦ ଅଟକିଗଲା। ଅନେଇ ଦେଇଛନ୍ତି ତେଜମୟ ବ୍ରାହ୍ମଣ ଦଣ୍ଡାୟମାନ। ଏତେ ବ୍ରାହ୍ମଣ ଆସିଥିଲେ, ଏମିତି ଦୀପ୍ତିବନ୍ତ ତେଜବନ୍ତ ବ୍ରାହ୍ମଣଙ୍କୁ ମୁଁ ଆଗରୁ ଦର୍ଶନ କରିନା। ଡାକିଲେ, ଗୋସାଇଁ, ଆଜି ତ ମୋର ଦାନ କର୍ମ ସରିଲାଣି, ଆପଣ ମୋ ଅତିଥିଶାଳାରେ ବିଶ୍ରାମ ନିଅନ୍ତୁ, କାଲି ପ୍ରଭାତରୁ ମୁଁ ଆପଣଙ୍କୁ ଦାନ ଦେବି। କହିଲେ, ନାଇଁ ଆଜ୍ଞା, ବହୁ ପଥ ଅତିକ୍ରମ କରି, ଆପଣଙ୍କର ନାମ ଶୁଣି ବହୁ ପଥ ଅତିକ୍ରମ କରି ମୁଁ ଆପଣଙ୍କ ନିକଟକୁ ଦାନ ନେବା ପାଇଁ ଆସିଛି। ଆପଣ ଯଦି ନଦେବେ ମୁଁ ଫେରିଯିବି, କିନ୍ତୁ ମୁଁ ଅତିଥିଶାଳାରେ ବିଶ୍ରାମ ନେଇପାରିବି ନା। ଚିନ୍ତା କଲେ ବଳି ରାଜା, ଯଦି ଅତିଥି ମୋ ଘରୁ ନିରାଶ ହୋଇ ଫେରିଯିବେ, ତା ଘରୁ ଅତିଥି ବାହୁଡ଼େ ସେ ଜନ ପ୍ରେତ ମୁଖେ ପଡ଼େ। ତେଣୁ ଚିନ୍ତା କଲେ ମୋର ନିଶ୍ଚିତ ଭାବରେ ସୁକୃତି ନଷ୍ଟ ହେବ। ନା ଗୋସାଇଁ, ମୁଁ ଆପଣଙ୍କୁ ଫେରେଇବି ନା, କହନ୍ତୁ ଆପଣ କ'ଣ ଦାନ ନେବେ, ଅକୁଣ୍ଠିତ ଚିତ୍ତରେ ମୁଁ ଆପଣଙ୍କୁ ଦାନ ଦେବି। ତାହେଲେ ହେ ବଳି, ସତ୍ୟ ନ କଲେ କଦାପି ମୁଁ ଦାନ ଗ୍ରହଣ କରିବି ନା। ସତ୍ୟ କରୁଛନ୍ତି ସେଦିନ ବଳିରାଜା, ସତ୍ୟ କଲେ ବାମନ ରୂପୀ ନାରାୟଣଙ୍କ ନିକଟରେ। ଯେତେବେଳେ ସତ୍ୟ କରିବାକୁ ଯାଉଛନ୍ତି, ଶଙ୍ଖରେ ଜଳତିଳ ଦାନ ଦେବାକୁ ଯାଉଛନ୍ତି, ସେତିକି ବେଳେ ଦାନବ ଗୁରୁ ଶୁକ୍ରାଚାର୍ଯ୍ୟ ଜାଣିଗଲେ। କହିଲେ, ଇଏ ସାମାନ୍ୟ ନୁହନ୍ତି ଏ ବାମନ, ତାଙ୍କ ନିକଟରେ ପ୍ରକାଶ ପାଉଛି, ଇଏ ହେଉଛନ୍ତି ସେଇ ବିରାଟ ପୁରୁଷ। ପ୍ରକୃତରେ ଇଏ ସାମାନ୍ୟ ବ୍ରାହ୍ମଣ ନୁହନ୍ତି, ଆଙ୍କୁ ଦାନ ଦେଇ ବଳି କେବେ ସନ୍ତୁଷ୍ଟ କରିପାରିବ ନା। ତେଣୁ ବାରଣ କଲେ, ରେ ବଳି, ତାଙ୍କୁ ଦାନ ଦେଇ ତମେ କେବେ ସନ୍ତୁଷ୍ଟ କରିପାରିବ ନା, ତମେ ସତ୍ୟ କର ନା। ଗୁରୁଙ୍କର ବାରଣକୁ ମାନିନେଲା। ଏଇ ଦିନ ଆଜ୍ଞା ଶୁକ୍ରାଚାର୍ଯ୍ୟ ଯେତେବେଳେ ବାରମ୍ବାର ବଳିକୁ ଯେତେ ପ୍ରକାର କହିଲେ ସେ ମାନିନେଲା, ସତ୍ୟ କରିବାକୁ ଯାଉଛନ୍ତି, ମାଛି ରୂପକୁ ଧାରଣ କରି ଶୁକ୍ରାଚାର୍ଯ୍ୟ ଶଙ୍ଖ ବିଳରେ ପଶିଥିଲେ। ଯେତେବେଳେ ଶଙ୍ଖ ବିଳରେ ରହିଲେ, ଏ କଥାକୁ ବାମନ ରୂପୀ ନାରାୟଣ ଜାଣିଲେ। କୁଶ ପିଟିବା ଛଳେ ପିଟିଲେ ନେତ୍ର ମୂଳେ, ଏକାକ୍ଷ ପଳାଇଲା ଡରି। କୁଶାଘାତ ଦ୍ୱାରା ଶୁକ୍ରାଚାର୍ଯ୍ୟଙ୍କର ଗୋଟିଏ ଚକ୍ଷୁ ସେଦିନ ନଷ୍ଟ ହେଲା। ସେଇଦିନ ଠାରୁ ଆଜ୍ଞା କଣା ଶୁକ୍ର ବୋଲି ସେ ହୋଇଛନ୍ତି। ତେଣୁ ସତ୍ୟ ସରିଛି। ଗୋଟିଏ ପାଦରେ କଲେ, କଣ ଦାନ ନେବେ ଆପଣ କହୁନାହାନ୍ତି? ନା, ତିନି ପାଦ ମୁଁ ଭୂମି ମୁଁ ଦାନ ନେବି। ଯେତେବେଳେ ଏତିକି କଥା ପ୍ରକାଶ କରିଛନ୍ତି, ତ୍ରିପାଦ ଭୂମି ମୁଁ ଦାନ ନେବି, କହିଲେ ଧନ ରତ୍ନ ଐଶ୍ୱର୍ଯ୍ୟ ଯାହା ମାଗିଥିଲେ ମୁଁ ଆପଣଙ୍କୁ ଅକୁଣ୍ଠିତ ଚିତ୍ତରେ ଦେଇଥାନ୍ତି, ଆପଣ ତିନି ପାଦ ଭୂମି ନେଇ କଣ କରିବେ? କହିଲେ, ନାଇଁ ଆଜ୍ଞା, ତ୍ରିକାଳ ସନ୍ଧ୍ୟା କରିବା ଉଦ୍ଦେଶ୍ୟରେ ମୋର ତିନି ପାଦ ଭୂମି ଆବଶ୍ୟକ। କହିଲେ, ଠିକ ଅଛି, ଆପଣ ଯୋଉଠି ଇଚ୍ଛା ତିନି ପାଦ ଭୂମି ଆପଣ ନେଇପାରନ୍ତି। ଗୋଟିଏ ପାଦରେ ସମଗ୍ର ଭୂଖଣ୍ଡକୁ ଯେତେବେଳେ ଗ୍ରାସ କରିଗଲେ ବାମନ ରୂପୀ ନାରାୟଣ, ଡାକିଲେ, ରେ ବଳି, ଦ୍ୱିତୀୟ ପାଦକୁ ତୋର ସମ୍ବଳ କାହିଁ? ଦ୍ୱିତୀୟ ପାଦରେ ଯେତେବେଳେ ଶୂନ୍ୟ ମାର୍ଗକୁ ଗ୍ରାସ କଲେ ବାମନ ରୂପୀ ନାରାୟଣ, ଏତିକି ବେଳର କଥା କେମିତି ଭାବରେ ବେଦପତି ବ୍ରହ୍ମା ଏ ପାଦକୁ ଆଜ୍ଞା ଧୋଇ ପାରିଲେ ନାହିଁ।
84 କାଠି ଗଙ୍ଗା ନୀରକୁ କମଣ୍ଡଳୁରେ ସାଇତି ଥିଲେ ବ୍ରହ୍ମା। ବହୁ ଦିନରୁ ଆଶା ଥିଲା, ସୁଯୋଗ ଆସିଲେ ମୁଁ ପ୍ରଭୁଙ୍କର ପାଦକୁ ଧୌତ କରିବି। ତେଣୁ ସୁଯୋଗ ଯେମିତି ଆସିଛି, ପଦ ଧୌତ କରିବା ପାଇଁ ଚାଲିଛନ୍ତି ବ୍ରହ୍ମା। 84 କାଠି ଗଙ୍ଗା ନୀର କମଣ୍ଡଳୁରେ ଅଛି। ଯାଇ ପହଞ୍ଚିଲେ ଦେବଦେବ ମହାଦେବଙ୍କ ନିକଟରେ। କହିଲେ, ହେ ଦେବଦେବ ମହାଦେବ, ମୁଁ ଯାଉଛି ଆଜି ପ୍ରଭୁଙ୍କର ପାଦକୁ ଧୋଇବି। ପ୍ରଭୁଙ୍କର ପାଦଟା ଶୂନ୍ୟ ମାର୍ଗରେ ଲମ୍ବି ଯାଇଛି। ଏତିକି ବେଳେ ଦେବଦେବ ମହାଦେବ କହିଲେ, ଆପଣ ଯେତେବେଳେ ସେ ପଦକୁ ଧୌତ କରିବେ, ମୁଁ ତ ଯୁଗ ଯୁଗ ତପସ୍ୟା କରି ସେ ପାଦର ସନ୍ଧାନ ମୁଁ ପାଇପାରୁନା, ମୁଁ ଟିକେ ପାଦୋଦକ ପାନ କରିବି। ବ୍ରହ୍ମା ଏବଂ ଶିବ ଏକ ସାଥିରେ ଚାଲିଲେ ପ୍ରଭୁଙ୍କର ପାଦକୁ ଧୌତ କରିବା ପାଇଁ। 84 କାଠି ଗଙ୍ଗା ନୀରକୁ ଯେତେବେଳେ ଢାଳିଲେ ପ୍ରଭୁଙ୍କର ପାଦରେ ଆଜ୍ଞା ବ୍ରହ୍ମା, ନଅଣ୍ଟି ସେ ମନ୍ଦାକିନୀ ବେଗେ ଗଲା ବହି, ତୁଷାର ବିନ୍ଦୁ ପ୍ରାୟକ ନଖ କୁଣେ ରହି। 84 କାଠି ଗଙ୍ଗା ନୀର ଆଜ୍ଞା ନାରାୟଣଙ୍କର ଗୋଟିଏ ପାଦକୁ ସେଦିନ ଅଣ୍ଟିଲା ନାହିଁ, ତୁଷାର ବିନ୍ଦୁ ହୋଇ ନଖ କୋଣରେ ଯାଇ ବସିଲା। ତେବେ ପାଦୋଦକ ଆଉ ପାଇବେ କଣ? ଶିବ ମଧ୍ୟ ପାଦୋଦକ ପାଇଲେ ନା, କିମ୍ବା ବ୍ରହ୍ମା ସେ ପାଦକୁ ଧୋଇ ପାରୁନାହାନ୍ତି। କାହିଁକି ଧୋଇ ପାରୁନାହାନ୍ତି ନା, ଯୁଗେ ଯୁଗେ ପ୍ରଭୁ ହଉଛନ୍ତି ଭାବଗ୍ରାହୀ ଠାକୁର। ନାରାୟଣଙ୍କର ପଦଧୌତ କରିବାର ସେଦିନ ଆଜ୍ଞା ଭାବ ନାହିଁ କି ଭକ୍ତି ନାହିଁ। ସୁଯୋଗ ଅପେକ୍ଷାରେ ବ୍ରହ୍ମା ଯାଇଛନ୍ତି ସେ ପଦକୁ ଧୌତ କରିବା ପାଇଁ। ଭାବପୂର୍ଣ୍ଣ ନହେଲେ ପ୍ରଭୁ ପ୍ରସନ୍ନ ହୁଅନ୍ତି ନାହିଁ। ସେଦିନ ପଦକୁ ଧୌତ କରିପାରିଲେ ନା, ତେଣୁ ବ୍ରହ୍ମା ପାଦକୁ ଧୋଇ ପାରିଲେ ନା, ପାଦୋଦକ ପାଇଲେ ନା ଶିବ। କିନ୍ତୁ ସେ ପାଦକୁ ଧୋଇଲା କିଏ? ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱେ ପତିତ ପାବନ ନାମ ରହିଲା। ଧୀବର ଆଜ୍ଞା ସେ ପାଦକୁ ଧୋଇଦେଲା। ଯେତେବେଳେ ଗଙ୍ଗା ପାରି ହେବା ପାଇଁ ଯାଇଛନ୍ତି ପ୍ରଭୁ, ରାମ ଲକ୍ଷ୍ମଣ ବିଶ୍ୱାମିତ୍ର ଗଙ୍ଗା ପାରୁସରେ ଛିଡା ହୋଇ ଧୀବର ଧୀବର ଯେତେବେଳେ ଡାକ ଛାଡ଼ିଲେ, ଧୀବର ସେଦିନ ଜମା ଶୁଣୁନଥିଲା। ଯେତେବେଳେ ଧୀବର ଶୁଣି ନାହିଁ, ସେତିକି ବେଳେ କହିଲେ, ହେ ଧୀବର, ତମେ କଣ କାଲ ହେଲ? ଯେତେ ଡାକିଲେ ତମେ ଶୁଣୁନା କାହିଁକି? ସେଇଠୁ ଆଜ୍ଞା ଧୀବର କହୁଛି, ବଧିର ନୁହଁ ବୀର ବୋଇଲେ ତହିଁ ଧୀବର, ଶୁଣିଲିଣି ପଥରେ ପଥର ଅବଳା। କହିଲେ, ମୁଁ କାଲ ନୁହଁ, ମୁଁ ଜାଣିଲିଣି, ମୁଁ ଶୁଣିବାକୁ ପାଇଲି ଆପଣ ପଥରେ ଆସିବା ସମୟରେ ଆପଣଙ୍କ ପାଦ ସ୍ପର୍ଶରେ ଗୋଟାଏ ପଥରଟେ ନାରୀ ମୂର୍ତ୍ତି ହେଲା। ତେଣୁ ପ୍ରଭୁ, ମୋ ଅନ୍ତରରେ ଆଶଙ୍କା ଆସୁଛି, ବାଲି ପଡ଼ି ତୋ ଚରଣୁ ଆଶଙ୍କା ଉପୁଜେ ଏଣୁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା। ଯଦି ଆପଣଙ୍କ ପାଦ ସ୍ପର୍ଶରେ ମୋ ନୌକାଟା ଗୋଟା ନାୟିକା ହେଇଯିବ, ମୋ ଭେଳା ବୁଡ଼ିଯିବ ପ୍ରଭୁ। ବୃତ୍ତିରେ ମୁଁ ପୋଷେ କୁଟୁମ୍ବ, ବସ ନଦେବି ପାଦ ନ ଧୋଇ ନାବ। ଆପଣଙ୍କର ପାଦ ନ ଧୋଇବା ଯାଏ ଏ ନାବରେ ବସେଇ ମୁଁ ଆପଣଙ୍କୁ ପାରି କରେଇବି ନାହିଁ। ଏ ତ ଭାବଗ୍ରାହୀ, ଯୁଗେ ଯୁଗେ ଭକ୍ତ ଭାବରେ ବନ୍ଦା। ସରଳ ଭାବ କଥାକୁ ଜାଣିଗଲେ ଯୁଗ ଯୁଗ ଧରି ସମ୍ପର୍କ ରହିଛି ଏ ଧୀବର ସହିତ, ସେ ତ ଅନେକ କଥା। ତଥାପି ଧୀବର ସେଦିନ ନାବ ପାରି କଲା। ନାବ ପାରି କଲା ପରେ ସେତେବେଳେ ଯୁଗେ ଯୁଗେ ଭକ୍ତକୁ କଷଟି ପଥରରେ ପ୍ରଭୁ ପରୀକ୍ଷା କରନ୍ତି। କହିଲେ, ଧୀବରରେ, ତମେ ତ ନାବ ପାରି କଲ, ତମେ କଣ ନବ? ରତ୍ନ ମୁଦ୍ରିକାଟେ ତମେ ରଖିଥାଉ। ପ୍ରଭୁ ରତ୍ନ ମୁଦ୍ରିକାଟେ ବାହାର କରି ଧୀବରକୁ ଅର୍ପଣ କରୁଛନ୍ତି। ସେତିକି ବେଳେ ଧୀବର କହୁଛି, ନା ପ୍ରଭୁ, କାଞ୍ଚନେ ବାଞ୍ଛା ନାହିଁ ମୋର, ମାଗଇ ପ୍ରଭୁ କୃପା ତୋର। ବୋଲେ, ଧନ ରତ୍ନ ଐଶ୍ୱର୍ଯ୍ୟ ଆକୁ ମୋର ଲୋଡ଼ା ନାହିଁ, ତୋର ଟିକେ କରୁଣା ମୋର ଆବଶ୍ୟକ। ଏତିକି ବେଳେ ସେଦିନ ଆଶୀର୍ବାଦ ପ୍ରଦାନ କରିଗଲେ ଆଜ୍ଞା ଧୀବରକୁ। ଏ ପୁରାଣ ରହସ୍ୟ ମାଧ୍ୟମରେ, ସ୍ୱଳ୍ପ ସମୟର କଥାବସ୍ତୁ ମାଧ୍ୟମରେ ଆପଣ ଯେଉଁ ଶ୍ରବଣ କରୁଥିଲେ, ଇଏ ହେଉଛନ୍ତି ଭାବଗ୍ରାହୀ ଠାକୁର। ଭକ୍ତ ପୂର୍ଣ୍ଣ ନହେଲେ ଭକ୍ତର ଆଶାକୁ କେବେ ପୂରଣ କରନ୍ତି ନାହିଁ। ଧୀବର ଧୋଇଲା ପ୍ରଭୁଙ୍କର ପାଦ, ବ୍ରହ୍ମା ସେଦିନ ପାଦକୁ ଧୋଇ ପାରିଲେ ନା। ସେଦିନ ଆଜ୍ଞା ବ୍ରହ୍ମା ଧୋଇ ପାରିଲେ ନା ସେ ପାଦକୁ, ପାଦୋଦକ ପାଇଲେ ନା ଶିବ। କିନ୍ତୁ ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱେ ପତିତ ପାବନ ନାମ ରହିଲା। ଧୀବର ଭାବ ଭକ୍ତି ବଳରେ ସେଦିନ ପ୍ରଭୁଙ୍କର ପାଦକୁ ଆଜ୍ଞା ଧୋଇଦେଲା। ସ୍ୱଳ୍ପ ସମୟର କଥାବସ୍ତୁ କେମିତି ଭାବରେ କେଉଁ ସମୟରେ ଆପଣମାନେ ଜାଣିଲେ ବ୍ରହ୍ମା କେମିତି ଏ ପାଦକୁ ଧୋଇ ପାରିନଥିଲେ। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।